ଯାହା ଅନୁମାନ କରାଯାଉଛି, ଯେତେବେଳେ ବିମାନଟି କ୍ରାସ୍ ହୋଇଛି, ବିମାନର ଅଗ୍ରଭାଗ ଯେଉଁ ରହିଛି, ଲ୍ୟାଣ୍ଡିଂ ଗିଅର ରହିଛି, ଯେଉଁ ତାର ନୋଜ୍ ରହିଛି, ନୋଜ୍ ପାର୍ଟ ଆପଣ ଦେଖିବେ, ଯେତେବେଳେ ବିମାନଟି ଉଡ଼ୁଥିଲା ତାର ଯେଉଁ ଲ୍ୟାଣ୍ଡିଂ ହ୍ୱିଲ୍ ବା ଲ୍ୟାଣ୍ଡିଂ ଗିଅର ଯେଉଁ ରହିଛି ସେ ଖୋଲା ଥିଲା, ଡାଉନୱାର୍ଡସ୍ ଥିଲା, ଯେଉଁଥିପାଇଁ କି ଯେତେବେଳେ ଫାଷ୍ଟ ଧକ୍କା ଖାଇଛି ଯେଉଁ ବିଲ୍ଡିଂରେ, ଯେଉଁ ମେଡ଼ିକାଲ କଲେଜ ଯେଉଁ ହଷ୍ଟେଲ ବିଲ୍ଡିଂରେ ଧକ୍କା ଖାଇଛି, ଅନୁମାନ କରାଯାଉଛି ଯେ ପ୍ରଥମେ ତାର ଅଗ୍ରଭାଗ ମାଡ଼ ହୋଇଛି, ବିଲ୍ଡିଂର ଛାତରେ ମାଡ଼ ହୋଇଛି। ଯେଉଁ ହ୍ୱିଲ୍ ରହିଛି, ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ସେ ଲ୍ୟାଣ୍ଡିଂ ଗିଅର ମାଡ଼ ହେବା ପରେ ଇଏ ବିମାନଟି ଦୁଇ ଭାଗ ହେଇଯାଇଛି। ଦୁଇ ଯେଉଁ ବିସ୍ଫୋରଣ ହୋଇଛି ସେଥିରେ ଆପଣ ଦେଖନ୍ତୁ ଇଏ ଦୁଇ ଭାଗ ହୋଇଯାଇଛି। ଆପଣ ଭିଜୁଆଲ ଦେଖୁଥିଲେ ଯେଉଁ ନୋଜ୍ ପାର୍ଟ ରହିଛି, ଯେଉଁ ଟେଲ୍ ପାର୍ଟ ରହିଛି, ଯେଉଁ ବିମାନ ଯେଉଁ ପଛ ପାର୍ଟ ରହିଛି, ପଛ ଭାଗଟି ରହିଛି, ସେ ଭାଗଟି ଦେଖିବେ ସୁରକ୍ଷିତ ଅଛି, ମାନେ କିଛି ତାର ହୋଇନାହିଁ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁ ଯେଉଁ ଭିଜୁଆଲ ଦେଖିପାରୁଥିବେ ଯେ ତାର ଯେଉଁ ଟେଲ୍ ପାର୍ଟ ରହିଛି, ବିମାନର ଯେଉଁ ପଛ ଭାଗ ରହିଛି, ସେ ଜଳି ନାହିଁ, ସିଏ ସୁରକ୍ଷିତ ଅଛି। କିନ୍ତୁ ଯେଉଁ ଅଗ୍ରଭାଗ ରହିଛି, ଆଗ ପଟ ରହିଛି, ଏ ଯେଉଁ ନୋଜ୍ ପାର୍ଟ ରହିଛି, ସେ ସମ୍ପୂର୍ଣ୍ଣ ଜଳିଯାଇଛି, ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ହୁଏତ ବିମାନଟିର ପ୍ରଥମେ ମାଡ଼ ହୋଇଛି, ଇଏ ଦୁଇ ଭାଗ ହୋଇଯାଇଛି। ସେହି ସମୟରେ ଅଜୟ ରମେଶ କୁମାର ଯେଉଁ ବସିଛନ୍ତି, ଲେଫ୍ଟ ସାଇଡ଼୍ରେ ବସିଛନ୍ତି, 11A seat ଯେଉଁ ତାଙ୍କର ରହିଛି, ଏଇ ସିଟ୍ରେ ଯେଉଁ ବସିଛନ୍ତି, ସେ ଯେତେବେଳେ ବିମାନଟି ଭାଗ ଖଣ୍ଡ ଖଣ୍ଡ ହୋଇଯାଇଛି, ସେ ସମୟରେ ହୁଏତ ସେ ଛିଟକି ପଡ଼ିଛନ୍ତି, ଦୂରକୁ ଛିଟକି ପଡ଼ିଛନ୍ତି, ଯେଉଁଥିପାଇଁ କି ତାଙ୍କର ଜୀବନ ବଞ୍ଚିଯାଇଛି।